ଆଇପିଏଲ ନଖେଳି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। 33 ବର୍ଷରେ ମିଳିଲା ଟିମ୍ ଇଣ୍ଡିଆ। ଚୟନକର୍ତ୍ତାଙ୍କ ବଡ଼ ଚମକ। ଆଇପିଏଲ ଖେଳି ନାହାନ୍ତି, ତଥାପି ସିଧାସଳଖ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। କିଏ ଏହି 33 ବର୍ଷୀୟ ଖେଳାଳି? କାହିଁକି ତାଙ୍କ ଉପରେ ଭରସା କଲେ ଚୟନକର୍ତ୍ତା? ଘରୋଇ କ୍ରିକେଟରେ ଏମିତି କ'ଣ କରିଥିଲେ ଯେ ବର୍ଷ ବର୍ଷର ଅପେକ୍ଷା ପରେ ମିଳିଲା ଟିମ୍ ଇଣ୍ଡିଆର ଜର୍ସି? ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ସୁଯୋଗ ପାଇଥିବା ଏହି ଅଲରାଉଣ୍ଡର କ'ଣ ଶ୍ରୀଲଙ୍କା ଗସ୍ତରେ ନିଜ ଛାପ ଛାଡ଼ିପାରିବେ? ଆସନ୍ତୁ ଜାଣିବା ସାରାଂଶ ଜେନ୍ଙ୍କ ସଂଘର୍ଷ, ଘରୋଇ କ୍ରିକେଟରେ ତାଙ୍କ ଦମଦାର ପ୍ରଦର୍ଶନ ଏବଂ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ପୂର୍ଣ୍ଣ କାହାଣୀ। ଭାରତୀୟ କ୍ରିକେଟରେ ଅଧିକାଂଶ ଖେଳାଳିଙ୍କ ପାଇଁ ଆଇପିଏଲକୁ ଟିମ୍ ଇଣ୍ଡିଆର ପ୍ରବେଶ ଦ୍ୱାର ବୋଲି ଧରାଯାଏ। ଅନେକ ଯୁବ ଖେଳାଳି ଆଇପିଏଲରେ ଭଲ ପ୍ରଦର୍ଶନ କରି ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଏଥର ଚୟନକର୍ତ୍ତାମାନେ ଏମିତି ଜଣେ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଯିଏ କେବେ ଆଇପିଏଲ୍ ଖେଳିନାହାନ୍ତି, ତଥାପି ନିଜ ଘରୋଇ କ୍ରିକେଟ ପ୍ରଦର୍ଶନ ବଳରେ ସିଧାସଳଖ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ସେହି ଖେଳାଳି ହେଲେ 33 ବର୍ଷୀୟ ଅଲରାଉଣ୍ଡର ସାରାଂଶ ଜେନ୍। ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ସାରାଂଶ ଜେନ୍? କେମିତି ସେ ଆଇପିଏଲ ନ ଖେଳି ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଲେ? ଆସନ୍ତୁ ଜାଣିବା ତାଙ୍କ ପୁରା କାହାଣୀ। ଜିମ୍ବାୱେ ସିରିଜ ପରେ ନୂଆ ପ୍ରସ୍ତୁତି। ଭାରତୀୟ ଦଳ ନିକଟରେ ଜିମ୍ବାୱେ ଗସ୍ତକୁ 3-0ରେ ଜିତି ସଫଳତାର ସହ ଶେଷ କରିଛି। ଏବେ ସମସ୍ତଙ୍କ ନଜର ଆଗାମୀ ଶ୍ରୀଲଙ୍କା ଗସ୍ତ ଉପରେ। ଏହି ସିରିଜ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି ଏବଂ ଏହି ଦଳରେ ଏକ ନୂଆ ମୁହଁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି, ଆଉ ସେ ହେଉଛନ୍ତି ସାରାଂଶ ଜେନ୍। ଏହି ଚୟନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ସେ ଆଇପିଏଲ୍ର ପରିଚିତ ମୁହଁ ନୁହନ୍ତି। କିନ୍ତୁ ଘରୋଇ କ୍ରିକେଟରେ ତାଙ୍କର ନିରନ୍ତର ଭଲ ପ୍ରଦର୍ଶନ ତାଙ୍କୁ ଏହି ସୁଯୋଗ ଦେଇଛି। ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ସୁଯୋଗ। ଭାରତୀୟ ଦଳରେ ସାରାଂଶ ଜେନ୍ଙ୍କୁ ୱାଶିଂଟନ ସୁନ୍ଦରଙ୍କ ବଦଳରେ ସାମିଲ କରାଯାଇଛି। ଟିମ୍ ମ୍ୟାନେଜମେଣ୍ଟ ଏମିତି ଜଣେ ଅଫ୍ ସ୍ପିନିଂ ଅଲରାଉଣ୍ଡରଙ୍କୁ ଖୋଜୁଥିଲା, ଯିଏ ବଲ୍ ସହିତ ବ୍ୟାଟ୍ରେ ମଧ୍ୟ ଦଳକୁ ସହଯୋଗ କରିପାରିବେ। ସାରାଂଶ ଦୀର୍ଘ ଦିନ ଧରି ଏହି ସୁଯୋଗର ଅପେକ୍ଷାରେ ଥିଲେ। 33 ବର୍ଷ ବୟସରେ ଜାତୀୟ ଦଳରେ ସ୍ଥାନ ପାଇବା ତାଙ୍କ ଧୈର୍ଯ୍ୟ ଓ ପରିଶ୍ରମର ସବୁଠାରୁ ବଡ଼ ପୁରସ୍କାର ବୋଲି କୁହାଯାଇପାରେ। ମଧ୍ୟପ୍ରଦେଶରୁ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ। ସାରାଂଶ ଜେନ୍ ମଧ୍ୟପ୍ରଦେଶ ପାଇଁ ଘରୋଇ କ୍ରିକେଟ ଖେଳୁଛନ୍ତି। ବର୍ଷ ବର୍ଷ ଧରି ସେ ରଣଜୀ ଟ୍ରଫି ସହ ବିଭିନ୍ନ ଘରୋଇ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରିଛନ୍ତି। ସେ କେବଳ ଜଣେ ଅଫ୍ ସ୍ପିନର ନୁହନ୍ତି, ବରଂ ଆବଶ୍ୟକ ସମୟରେ ଦଳକୁ ମୂଲ୍ୟବାନ ରନ୍ ମଧ୍ୟ ଦେଇପାରନ୍ତି। ଏହି କାରଣରୁ ଚୟନକର୍ତ୍ତାମାନଙ୍କ ନଜର ସବୁବେଳେ ତାଙ୍କ ଉପରେ ଥିଲା। ଶେଷରେ ତାଙ୍କର ପରିଶ୍ରମର ଫଳ ମିଳିଛି। ଶ୍ରୀଲଙ୍କାରେ ଅନୁଭବ ହୋଇପାରେ ବଡ଼ ଅସ୍ତ୍ର। ସାରାଂଶଙ୍କ ପାଇଁ ଶ୍ରୀଲଙ୍କା ଗସ୍ତ ଏକ ବଡ଼ ସୁଯୋଗ। ତାଙ୍କର ସେଠାକାର ପିଚ୍ରେ ଖେଳିବାର ଭଲ ଅନୁଭବ ରହିଛି। ନିକଟରେ ସେ ଇଣ୍ଡିଆ ଏ ଦଳ ସହ ଶ୍ରୀଲଙ୍କା ଗସ୍ତ କରିଥିଲେ। ସେହି ସିରିଜରେ ସେ ଶ୍ରୀଲଙ୍କା ଏ ବିପକ୍ଷରେ 70 ରନ୍ କରିବା ସହ 6ଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି ପ୍ରଦର୍ଶନ ଚୟନକର୍ତ୍ତାମାନଙ୍କୁ ବହୁତ ପ୍ରଭାବିତ କରିଥିଲା। ସ୍ପିନ୍କୁ ସହାୟତା କରୁଥିବା ଶ୍ରୀଲଙ୍କା ପିଚ୍ରେ ସାରାଂଶ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ଘରୋଇ କ୍ରିକେଟରେ ଚମତ୍କାର ରେକର୍ଡ। ସାରାଂଶ ଜେନ୍ଙ୍କ ଘରୋଇ କ୍ରିକେଟ ପରିସଂଖ୍ୟାନ ତାଙ୍କ ପ୍ରତିଭାର ସ୍ପଷ୍ଟ ପ୍ରମାଣ। ସେ ଏପର୍ଯ୍ୟନ୍ତ 54ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 85ଟି ଇନିଂସରେ 2223 ରନ୍ କରିଛନ୍ତି। ଏଥିରେ 2ଟି ଶତକ ଓ 14ଟି ଅର୍ଦ୍ଧଶତକ ସାମିଲ ରହିଛି। ବୋଲିଂରେ ମଧ୍ୟ ସେ ଦମଦାର ପ୍ରଦର୍ଶନ କରି 188ଟି ୱିକେଟ୍ ହାସଲ କରିଛନ୍ତି। ଏଭଳି ଅଲରାଉଣ୍ଡରଙ୍କ ପ୍ରଦର୍ଶନ ହିଁ ତାଙ୍କୁ ଟିମ୍ ଇଣ୍ଡିଆର ଦ୍ୱାର ପର୍ଯ୍ୟନ୍ତ ନେଇ ଆସିଛି। ଏବେ ସମସ୍ତଙ୍କ ନଜର ସାରାଂଶଙ୍କ ଉପରେ। ଆସନ୍ତା 15 ଅଗଷ୍ଟରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜ ଆରମ୍ଭ ହେବ। ଏହି ସିରିଜରେ ସାରାଂଶ ଜେନ୍ ଯଦି ସୁଯୋଗ ପାଆନ୍ତି, ତେବେ ସେ ନିଜ କ୍ୟାରିୟରର ସବୁଠାରୁ ବଡ଼ ପରୀକ୍ଷା ଦେବେ। 33 ବର୍ଷ ବୟସରେ ଜାତୀୟ ଦଳରେ ପ୍ରବେଶ କରିବା ସହଜ କଥା ନୁହେଁ। କିନ୍ତୁ ଯେଉଁ ଖେଳାଳି ଦୀର୍ଘ ସମୟ ଧରି ପରିଶ୍ରମ କରି ଏଠାକୁ ପହଞ୍ଚିଛନ୍ତି, ସେ ନିଜକୁ ପ୍ରମାଣ କରିବା ପାଇଁ ନିଶ୍ଚୟ ସର୍ବସ୍ୱ ଦେଇଦେବେ। ଏବେ ଦେଖିବାକୁ ବାକି ରହିଲା, ଘରୋଇ କ୍ରିକେଟର ଏହି ଷ୍ଟାର ଜାତୀୟ ଦଳରେ ମଧ୍ୟ ସେହି ସଫଳତାକୁ ଦୋହରାଇ ପାରିବେ କି ନାହିଁ। ଯଦି ସେ ସଫଳ ହୁଅନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଦଳ ପାଇଁ ଜଣେ ନୂଆ ଭରସାଯୋଗ୍ୟ ଅଲରାଉଣ୍ଡର ମିଳିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।